ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଛି କୃଷକ ଭାଇମାନଙ୍କ ପାଇଁ, ଯାହା 5-6 ମାସ ଆପଣ ଅପେକ୍ଷା କରିଥିଲେ, ଯାହା ଏ ମାସରେ ଆପଣଙ୍କର ଯେଉଁ ପରିଶାନି ଅଛି ତାହା ସମ୍ପୂର୍ଣ୍ଣ ସରିଯିବ, ଯାହା ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଖୁସିରେ ଆପଣ ଲାଇକ୍ କରିବାକୁ ଭୁଲିଯିବେ। ସେଥିପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ଜାଣିନେବା ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ଯୋଜନାର ସମ୍ପୂର୍ଣ୍ଣ ପଇସା ଆପଣଙ୍କୁ କେବେ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଜାଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ। କାରଣ ଗୋଟେ କିଷାନ ଭାଇର ଉନ୍ନତି ହେବା ଦରକାର, କାରଣ କିଛି ଟଙ୍କା ମିଳିଲେ ଆପଣ କିଛି ବେନିଫିଟ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କୁ ଯେଉଁ କୃଷିମନ୍ତ୍ରୀ ଅରୁଣ ସାହୁ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲେ, 15ରୁ 20 ଭିତରେ ଯେଉଁମାନଙ୍କର ଅଯୋଗ୍ୟ ଲିଷ୍ଟ, ଯେଉଁମାନେ ହିତାଧିକାରୀକୁ ଟଙ୍କା ମିଳିଛି, ସେମାନଙ୍କର ନାମ କଟାଯିବ, ଯାହା ନୂଆ ଲିଷ୍ଟ ପ୍ରୟୋଗ କରାଯିବ, ଯାହାଦ୍ୱାରା ସମସ୍ତ କିଷାନ ଭାଇ ଏଥିରେ ଏଡ୍ ହେଇପାରିବେ। କାରଣ ବହୁତ କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ଫାଇଦା ମିଳିପାରି ନାହିଁ, ଯେଉଁମାନେ ବହୁତ ପରିଶାନରେ ଅଛନ୍ତି। ଯେଉଁ ଅଯୋଗ୍ୟ ହିତାଧିକାରୀ ନାମ କଟିଲେ ଆପଣଙ୍କର ନାମ ଏଡ୍ ହେଇଯିବ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଖୁସି ଖବର, କାରଣ ଆପଣଙ୍କୁ 15ରୁ 20 ଭିତରେ ଯେଉଁମାନଙ୍କର ଅଯୋଗ୍ୟ ଲିଷ୍ଟ ଅଛି, ସେମାନଙ୍କୁ ହଟାଇ ଆପଣଙ୍କର ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ ଲିଷ୍ଟରେ ନାମ ଦିଆଯିବ। ଓ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ବିଶେଷ ଭାବେ ଗୋଟେ ସପ୍ତାହ ଭିତରେ 20ରୁ 28 ତାରିଖ ଭିତରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିଯିବ, ଯାହା ବହୁତ ବଡ଼ ଖୁସି ଖବର। କାରଣ ପ୍ରଥମେ ସରକାରଙ୍କ ପାଖରେ ଟଙ୍କା ଅର୍ଥର ଅଭାବ ଥିଲା, ଯାହା ବର୍ତ୍ତମାନ ମୋଦି ସରକାର କାଳିଆ ଯୋଜନା ପାଇଁ 70% ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର 30% ଟଙ୍କା ଦେଉଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାରର ସପୋର୍ଟ ବଳରେ ଓଡ଼ିଶା ସରକାର ସମସ୍ତ କିଷାନ ଭାଇକୁ ଉନ୍ନତି ପାଇଁ ବର୍ତ୍ତମାନ କାଳିଆ ଯୋଜନାର 5000 ଟଙ୍କା ପଠାଇଦେବେ। ଥାର୍ଡ଼ ଫେଜ୍ର ଯେଉଁ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିଛି। ସେଥିପାଇଁ ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ତ ନିଶ୍ଚୟ କରିଦେବେ। ଏହି ଥିଲା ଆଜିର କିଛି ନ୍ୟୁ ଅପଡ଼େଟ୍, ଯାହାଦ୍ୱାରା ଆପଣ ଜାଣିପାରିଥିବେ ଯେ ଏଇ ଯୋଜନାରେ ଆପଣଙ୍କୁ ଯେଉଁ ବେନିଫିଟ୍ ମିଳିବ, ଯାହା ଆପଣ ଆଶା ରଖିଥିଲେ ମିଳିବ ନାହିଁ ଏ ଯୋଜନାର ପଇସା, କିନ୍ତୁ କେନ୍ଦ୍ର ସରକାର ଫୁଲ୍ ସପୋର୍ଟ ଦେଇଛନ୍ତି। କାରଣ ଗୋଟେ କିଷାନ ଭାଇର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି। ଆପଣଙ୍କର ଲିଷ୍ଟରେ ନାମ ନାହିଁ ବୋଲେ ତାହେଲେ ବହୁତ ବଡ଼ ଖୁସି ଖବର, କାରଣ ଆପଣଙ୍କୁ ଲିଷ୍ଟରେ ଏଡ୍ କରାଯିବ, କାରଣ ଅଯୋଗ୍ୟ ହିତାଧିକାରୀଙ୍କର ନାମ କାଟି ଆପଣଙ୍କୁ ଏଡ୍ କରାଯିବ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ଏହି ଯୋଜନାର ବେନିଫିଟ୍ ମିଳିପାରିବ, ଆପଣଙ୍କୁ 5000 ଟଙ୍କା ମିଳିପାରିବ। ଯାହାଦ୍ୱାରା ଓଡ଼ିଶାରେ ବର୍ତ୍ତମାନ 50 ଲକ୍ଷ କିଷାନ ଭାଇକୁ ମିଳିସାରିଛି, ଯାହାଦ୍ୱାରା ଆହୁରି 20 ଲକ୍ଷ କିଷାନ ଭାଇକୁ ଏଥିରେ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣ ତୁରନ୍ତ ଆପ୍ଲାଏ କରିଛନ୍ତି ହେଲେ ଖୁସି ଖବର, ଆପଣଙ୍କୁ ଏଇ ଟଙ୍କାର 20ରୁ 30 ତାରିଖ ମଧ୍ୟରେ ଆପଣଙ୍କୁ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯିବ। ତେଣୁ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ତ ଲାଇକ୍ ନିଶ୍ଚୟ କରିଦେବେ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।